ଜୟ ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ସମସ୍ତେ ଭଲରେ ଥିବେ। ଆଚ୍ଛା, 25 ମାର୍ଚ୍ଚ 2024, ସେଦିନ ହେଲା ହୋଲି, ମାନେ ଦୋଳ ପୂର୍ଣ୍ଣିମା। ଆଉ ସେଦିନ ଚନ୍ଦ୍ରଗ୍ରହଣ ବି ଲାଗୁଛି। 2024 ମସିହାରେ ପ୍ରଥମ ଚନ୍ଦ୍ରଗ୍ରହଣ। ବହୁତ ଲୋକ କହୁଛନ୍ତି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ବର୍ଷର କେମିତି ପ୍ରଥମ ଚନ୍ଦ୍ରଗ୍ରହଣ? ଚନ୍ଦ୍ରଗ୍ରହଣ ତ ଇଂଲିଶ ଲୋକମାନେ ମାନନ୍ତି ହିଁ ନାହିଁ। ଚନ୍ଦ୍ରଗ୍ରହଣ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ, ଆଉ ହିନ୍ଦୁ ନବବର୍ଷ ଚୈତ୍ର ମାସରେ ଆରମ୍ଭ। ବର୍ଷ ଆମର ସରିବାକୁ ବସିଲାଣି, ତ ଲୋକମାନେ କିନ୍ତୁ କହୁଛନ୍ତି ନୂଆ ବର୍ଷରେ ପ୍ରଥମ ଚନ୍ଦ୍ରଗ୍ରହଣ। ନୂଆ ବର୍ଷରେ କେଉଁଠି? ହଁ, 2024 ମସିହାର ଏଇଟା ହେଲା ପ୍ରଥମ ଚନ୍ଦ୍ରଗ୍ରହଣ। ଆଉ ଏଇ ଯେଉଁ ଚନ୍ଦ୍ରଗ୍ରହଣଟା, ଏଇଟା ହେଲା ଛାୟା ଚନ୍ଦ୍ରଗ୍ରହଣ, ମାନେ ଏଇଟା ପୁରା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନୁହେଁ, କେତୁଗ୍ରସ୍ତ ଛାୟା ଚନ୍ଦ୍ରଗ୍ରହଣ। ଏଇଟା ଭାରତରେ ମାନ୍ୟ ହେବ କି ନାହିଁ ସେ ବିଷୟରେ ମୁଁ ଡିଟେଲରେ କହିବି। ଆଉ ଗ୍ରହଣ ଟାଇମ୍ରେ ଆପଣ କ'ଣ କରିବେ, ଯେଉଁଟାକି ଭଗବାନଙ୍କ ଯେଉଁ କୃପା ପାଇବା ପାଇଁ, ହନୁମାନ ଚାଳିଶା ସିଦ୍ଧ କରିବା ପାଇଁ, ସେଟା ବି ମୁଁ କହିବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ଚନ୍ଦ୍ରଗ୍ରହଣ କେଉଁଦିନ ଲାଗୁଛି? 25 ମାର୍ଚ୍ଚ 2024 ସୋମବାର ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ଚନ୍ଦ୍ରଗ୍ରହଣ ଲାଗୁଛି 10ଟା 23 ମିନିଟ୍ରୁ, ମାନେ ସକାଳ 10ଟା 23 ମିନିଟ୍ରୁ 3ଟା 2 ପର୍ଯ୍ୟନ୍ତ, 4.5, ମାନେ 4 ଘଣ୍ଟା 39 ମିନିଟ୍ର ଇଏ ଗ୍ରହଣ ଯେଉଁ ସମୟ ତାର। କିନ୍ତୁ ଯେହେତୁ ଦିନବେଳା ଲାଗୁଛି, ହେଲା, ସେତେବେଳେ ଆକାଶରେ ତ ସୂର୍ଯ୍ୟଦେବ ଥିବେ, ଆଉ ଭାରତକୁ ସେଟା ଦୃଶ୍ୟ ହେବ ନାହିଁ। ତ ସେଇ ଟାଇମ୍ରେ ଯେଉଁ ଜାଗାରେ ରାତି ସେଠି ଦୃଶ୍ୟ ହେବ। କେଉଁ ଜାଗାରେ ଦୃଶ୍ୟ ହେବ? ଆମେରିକାରେ ଦୃଶ୍ୟ ହେବ, ୟୁରୋପରେ ଦୃଶ୍ୟ ହେବ, ଅଷ୍ଟ୍ରେଲିଆର କିଛି ଅଂଶରେ ଦୃଶ୍ୟମାନ ହେବ, ଆଉ ବାକି ଅଂଶରେ ଦୃଶ୍ୟମାନ ହେବ ନାହିଁ। ଯେହେତୁ ଇଣ୍ଡିଆରେ ଏଇ ଗ୍ରହଣ ଦୃଶ୍ୟମାନ ହେବ ନାହିଁ, ତେଣୁ ଆମେ ତା'ର ନା ତ ସୂତକ କାଳ ମାନିବା, ନା ଗ୍ରହଣରେ ଯେଉଁ ସବୁ ପ୍ରିକସନ୍ ନେଉ ସେସବୁ, ମାନେ ଯେଉଁ ଖାଦ୍ୟ ରନ୍ଧା ବନ୍ଦ, ଖାଦ୍ୟ ବନ୍ଦ ସବୁ ଥାଏ ନା, ଠାକୁରଙ୍କ ପହଡ଼ ବନ୍ଦ ସେସବୁ ଥାଏ, ପୂଜା ନିଷେଧ ସବୁ ଥାଏ, ସେସବୁ ଆମେ କିଛି ମାନିବୁ ନାହିଁ। କାହିଁକିନା ଆମକୁ ଦୃଶ୍ୟମାନ ହେଉନାହିଁ, ଭାରତରେ ଏଇ ଗ୍ରହଣ ହେଉନାହିଁ, ତେଣୁ ଆପଣ ଏସବୁ କିଛି ମାନିବେନି। କିନ୍ତୁ କିଛି ଗର୍ଭବତୀ ମହିଳା ଯଦି ସେମାନଙ୍କର କିଛି ଡାଉଟ୍ ଥାଏ କି କିଛି ମନରେ ଭୟ ଥାଏ କି, କାରଣ ଗ୍ରହଣ ତ ଲାଗୁଛି ନା, ଆକାଶରେ ସେ ଘଟଣାଟା ଘଟୁଛି, କେତୁଗ୍ରସ୍ତ ଚନ୍ଦ୍ରଙ୍କର କେତୁଗ୍ରସ୍ତ ଗ୍ରହଣ ହେଉଛି, ତେଣୁ ସେମାନଙ୍କୁ ଡର ଥିବ। ତ ମୁଁ ସେମାନଙ୍କୁ ଏଇ ସଜେସନ୍ ଦେବି କି ସେମାନେ ଯେଉଁ ଗର୍ଭବତୀ ମହିଳାମାନେ, ସେମାନେ ଘରୁ ବାହାରିବା ବିଲକୁଲ ବି ଉଚିତ ନୁହଁ। ଆଉ ସେମାନେ ଗୋଟେ ନଡ଼ିଆ ଆଉ ମେଞ୍ଚେ ତୁଳସୀ ପତ୍ର ଧରିକି ସେମାନେ ବସିବେ, ଯଦି ସେମାନେ ଡରୁଥିବେ। ନହେଲେ କିଛି ବି ଦରକାର ନାହିଁ, କିଛି ଜରୁରତ ବି ନାହିଁ ଏସବୁ ଜିନିଷରେ ଡରିବା। କାହିଁକିନା ଯେତେବେଳେ ଆକାଶରେ ସୂର୍ଯ୍ୟ ଥାଆନ୍ତି, ସେତେବେଳେ ଚନ୍ଦ୍ରଙ୍କର ପ୍ରଭାବ ପୃଥିବୀ ଉପରେ ପଡ଼େ ନାହିଁ। ଆଉ ଯେହେତୁ ଆମର ସୂର୍ଯ୍ୟ ରହୁଛନ୍ତି ଦିନବେଳା, ତେଣୁ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯେହେତୁ ଆକାଶରେ ଏଇ ଘଟଣାଟା ଘଟୁଛି, ଏଇଟା ଗୋଟେ ଖଗୋଳିକ ଘଟଣା, ତାହେଲେ ଏହାର ବି ପ୍ରଭାବ ରହୁଛି ରାଶିମାନଙ୍କ ଉପରେ। ଗ୍ରହଣର ପ୍ରଭାବ ପ୍ରାୟ ସପ୍ତାହେ ପର୍ଯ୍ୟନ୍ତ ଥାଏ, ଯାଇକି କହନ୍ତି କି ଗ୍ରହଣ ସପ୍ତାହ, ନହେଲେ ମ୍ୟାକ୍ସିମମ୍ 15 ଦିନ ପର୍ଯ୍ୟନ୍ତ ଗ୍ରହଣର ପ୍ରଭାବ ରହିବ। ଆଉ ଏଇ ଗ୍ରହଣଟା ଯେଉଁ ଲାଗୁଛି, ଏଥିରେ ମିଥୁନ, ସିଂହ, କନ୍ୟା, ବିଛା, ଏଇ ଚାରିଟା ରାଶିକୁ ଟିକେ ଖରାପ। ମୁଁ ସେମାନଙ୍କୁ ଏଇ ଉପଦେଶ ଦେବି କି ଯେ ଆଡ଼ଭାଇସ୍ କରିବି ଯେ ଏଇ ଯେଉଁ ଚାରିଟା ରାଶିର ଲୋକମାନେ ହେଉଛି ଯେଉଁ ଗ୍ରହଣ ସପ୍ତାହରେ ଦୂର ଜାଗାକୁ ଯାତ୍ରା କରନ୍ତୁ ନାହିଁ। ଆଉ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଯାନବାହନ ଚଲାଉଛନ୍ତି, ଟିକେ ସାବଧାନ ହେଇକି ଚଲାନ୍ତୁ। 15 ଦିନ ପର୍ଯ୍ୟନ୍ତ ଏତିକି ସାବଧାନତା ରଖନ୍ତୁ, ମାନେ ଗାଡ଼ି ଚଲାଇଲା ବେଳେ ଆଉ ଦୂର ଜାଗାକୁ ଯିବାଟା ଟିକେ ଆଭଏଡ଼ କରନ୍ତୁ, ହେଲା। ଆଉ ଆପରେ ମୁଁ କହିବି ଆପଣ କେମିତି ହନୁମାନ ଚାଳିଶା ସିଦ୍ଧ କରିବେ। ଦେଖନ୍ତୁ, ଯେଉଁ ଗ୍ରହଣ ଟାଇମ୍ଟା, ଯେଉଁ ଗ୍ରହଣ ତ ଲାଗୁଛି ନା, ଗ୍ରହଣ ଲାଗୁଛି, ଆମକୁ ଦୃଶ୍ୟମାନ ହେଉନାହିଁ କି ଆମ ଉପରେ ତା'ର, ମାନେ ଭାରତକୁ ଯେହେତୁ ଦୃଶ୍ୟମାନ ହେଉନାହିଁ, ଆମେ ତାକୁ ପାଳନ କରୁନାହୁଁ। କିନ୍ତୁ ଆକାଶରେ ସେ ଘଟଣା ଘଟୁଛି। ତ ସେଇ ଟାଇମ୍ଟା ହୋଲି ଦିନ, ଏକ ତ ହୋଲି ଦିନ ହୋଲିକା ଦହନ ବି ହୁଏ, କାହିଁକିନା ସେଇ ଦିନ ଆପଣମାନେ ଜାଣିଥିବେ ଯେଉଁ ଆମର ପୁରାଣରେ ଅଛି, ହିରଣ୍ୟକଶିପୁ ଭକ୍ତ ଶିରୋମଣି ପ୍ରହ୍ଲାଦକୁ ସେଦିନ କ'ଣ କରିଥିଲା? ତାଙ୍କର ଯେଉଁ ଭଉଣୀ ହୋଲିକାକୁ ହେଉଛି ପ୍ରହ୍ଲାଦକୁ ସେ ବଳରେ ଧରିକି ଅଗ୍ନିରେ ପ୍ରବେଶ କରିଥିଲେ। କାହିଁକିନା ହୋଲିକାକୁ ବରଦାନ ଥିଲା ଯେ ସେ ତାକୁ ଅଗ୍ନି ଜଳେଇ ପାରିବନି। ସେଇଥିପାଇଁ ସେ ପ୍ରହ୍ଲାଦକୁ ଧରିକି ବସିଲା। ଏଇଥିପାଇଁ ବସିଲା କି ହେଉଛି କି ପ୍ରହ୍ଲାଦ ଜଳିଯିବ, ହୋଲିକା ରହିଯିବ, କିନ୍ତୁ ରକ୍ଷା ହରି ମାରେ କିଏ? ହରି ଯାହାକୁ ରକ୍ଷା କରେ ତାକୁ କିଏ ମାରିପାରିବ? ତ ପ୍ରହ୍ଲାଦ ବଞ୍ଚିଗଲା, ହୋଲିକା ଜଳିଗଲା। ଆଉ ସେଇ ଯେଉଁ ପ୍ରହ୍ଲାଦ ସେତେବେଳେ ବଞ୍ଚିଗଲା, ସେଇଦିନ ହିଁ ଯେଉଁ ହିରଣ୍ୟକଶିପୁ ରୂପରେ, ସରି, ହିରଣ୍ୟକଶିପୁ ନୁହଁ, ସରି, ଯେଉଁ ଭଗବାନ ଶ୍ରୀହରି ବିଷ୍ଣୁ ନରସିଂହ ରୂପରେ ହେଉଛି ସ୍ତମ୍ଭରୁ ବାହାରିଥିଲେ, ବାହାରିକି ହେଉଛି ତାକୁ ବଧ କରିଥିଲେ ହିରଣ୍ୟକଶିପୁକୁ। ତ ସେ ଦିନଟା ବି ବହୁତ ପବିତ୍ର ଦିନ, ସେ ଯେଉଁ ହୋଲିକା ଦହନ ହେଇଥିଲା, ହୋଲିକାକୁ ମୃତ୍ୟୁବରଣ କଲେ, ଭକ୍ତର ରକ୍ଷା ପାଇଁ ଭଗବାନଙ୍କର ସେ ଦିନଟା ଆବିର୍ଭାବ ହେଇଥିଲା। ଆଉ ସେ ଦିନ ସିଏ ହେଉଛି ମାନେ ବହୁତ ବଡ଼ ଦିନ। ଆଉ ସେଦିନ ଯେହେତୁ ଗ୍ରହଣ ଲାଗୁଛି, ଆପଣ ଯଦି ଚାହିଁବେ ଭଗବାନଙ୍କ ନାଁ ନେଇପାରିବେ। କେତେଟାରୁ କେତେଟା? ଆପଣ ଚାହିଁଲେ 10ଟା 23, ମାନେ 10:30ରୁ 3ଟା ପର୍ଯ୍ୟନ୍ତ ଯେତେବେଳେ ଟାଇମ୍ରେ ଆପଣ ଭଗବାନଙ୍କ ନାଁ ଜପ କରିପାରିବେ। ଯେତେ ଜପ କରିବେ ସେଦିନ ତାଙ୍କର କୃପା। ଏକ ତ ଦିନ ବହୁତ ପବିତ୍ର ଦିନ, ଦୁଇର ଗ୍ରହଣ ଟାଇମ୍। ଗ୍ରହଣ ଟାଇମ୍ରେ ଯଦି ଆପଣ ମନ୍ତ୍ର ଜପ କରୁଛନ୍ତି, ତା'ର ଅଧିକା ଫଳ, ମାନେ ଅଧିକା ସେଇଟା ପୁଣ୍ୟଦାୟୀ ହେଇଯାଏ। ତ ଆପଣ କରିବେ। ଆଉ ହନୁମାନ ଚାଳିଶା ଯଦି ଆପଣ ସିଦ୍ଧ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି କରିବେ? କାହିଁକିନା ଏମିତି ତ ହନୁମାନ ଚାଳିଶା ସିଦ୍ଧ ସେଇଟା ଆପଣ ଯେକୌଣସି ଚୌପାଇ ଉଠାଇ ନିଅନ୍ତୁ, ସେ ଚୌପାଇ ଯଦି ଆପଣ 108 ଥର ଜପ କରୁଛନ୍ତି, ତାହେଲେ ସେ ଚୌପାଇ ନିଶ୍ଚିତ କାମ କରିବ। ଧର ନାସେ ରୋଗ ହରେ ସବୁ ପୀଡ଼ା, ଜପନ୍ତ ନିରନ୍ତର ହନୁମତ ବୀରା, ଆକୁ ଯଦି ଆପଣ 108 ଥର ଜପ କରୁଛନ୍ତି ଡେଲି, ଆପଣଙ୍କର ସବୁ ରୋଗ ନାଶ ହେଇଯିବ। ତ ଏଇଭଳିଆ ଇଏ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ହନୁମାନ ଚାଳିଶା ଆହୁରି ଜଲ୍ଦି ଆପଣଙ୍କ ପାଇଁ କାମ କରୁ ଆପଣଙ୍କ, ତାହେଲେ କ'ଣ କରିବେ? ଗ୍ରହଣ ଟାଇମ୍ରେ, ମାନେ 10:30ରୁ 3ଟା ଭିତରେ ଆପଣ କ'ଣ କରିବେ? ଯେତେବେଳେ ବି ଆପଣଙ୍କୁ ଟାଇମ୍ ଆଭେଲେବୁଲ୍ ଅଛି, ଆପଣ ଗୋଟେ ନାଲି ଆସନ ପକାଇକି ବସିଯିବେ। ଗାଧେଇବା କିଛି, ସକାଳେ ତ ଗାଧେଇଥିବେ, ଆଉ ସେତେବେଳେ ଗାଧେଇବା କିଛି ଦରକାର ନାହିଁ, କାହିଁକିନା ଗ୍ରହଣ ଭାରତରେ ମାନ୍ୟ ନୁହେଁ। ତ ଆପଣ ଖାଲି ବସି ପଡ଼ିବେ। 21 ଥର, ମନେ ରହିଲା, 21 ଥର ହନୁମାନ ଚାଳିଶା ଲଗାତାର ପଢ଼ିବେ, ମାନେ ସେଇ ଆସନରୁ ଆପଣ ଉଠିବେ ନାହିଁ। 21 ଥର ହନୁମାନ ଚାଳିଶା ପଢ଼ିବେ, ତାପରେ ବଜରଙ୍ଗ ବାଣ ପଢ଼ିବେ। ଆଉ ଯେମିତିକି ହନୁମାନ ଚାଳିଶା ଯେଉଁ ପଢ଼ିବା ପୂର୍ବରୁ 108 ଥର ଜୟ ଶ୍ରୀରାମ କହିବେ, ହନୁମାନ ଚାଳିଶା 21 ଥର ପଢ଼ିବେ, ତାପରେ ବଜରଙ୍ଗ ବାଣ ପଢ଼ିବେ, ତାପରେ ଆଉ ଥରେ ଜୟ ଶ୍ରୀରାମ 108 ଥର କହିବେ। ବାସ୍, ଆପଣଙ୍କର ସାଧନା ସମାପ୍ତ। ହଁ, ସାମ୍ନାରେ ଗୋଟେ କାଚ ଗ୍ଲାସ୍ରେ ଆପଣ ପାଣି ରଖିଥିବେ ଆଉ ସେଇ ପାଣିଟାକୁ ଆପଣ ପିଇଦେବେ। ଯେତେବେଳେ ଏଇ ଜପ କରୁଥିବେ, ସାମ୍ନାରେ ସବୁବେଳେ ଗୋଟେ ପାଣି ରଖିଲେ, କାହିଁକିନା ଆମେ ଯେଉଁ ଜପ କରୁଛେ ନା, ସେ ପାଣି ତାକୁ ଶୀଘ୍ର ଆବଜର୍ଭ କରେ। ତ ଆମର ଯେଉଁ ମନ୍ତ୍ରଟା ସେ ପାଣି ଆବଜର୍ଭ କରେ, ଆଉ ତାକୁ ସେଇଟା ପିଇଦେବେ। ନାଲି ଆସନରେ ବସିବେ। ତ ଏତିକି ସେଦିନ କରନ୍ତୁ ହନୁମାନ ଚାଳିଶା ସିଦ୍ଧ କରିବା ପାଇଁ, ଆଉ ହନୁମାନ ଚାଳିଶା ଆପଣଙ୍କ ପାଇଁ ବହୁତ କାମ କରିବ। ତ ଏଇସବୁ କାମ ଆପଣ କରନ୍ତୁ ସେଦିନ, ଯେତେ ଭଗବାନଙ୍କ ନାଁ ଆପଣ ଜପ କରିପାରିବେ, ଆଉ କିଛି ପ୍ରିକସନ୍ ନାହିଁ। ଆଜିର ଭିଡ଼ିଓ ତାହେଲେ ମୁଁ ଏଇଠି ରଖୁଛି। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ହ୍ୟାପି ଲାଇଫ୍ ଆପଣମାନଙ୍କର, ଏଇଟା ଚ୍ୟାନେଲ୍ ନୁହଁ, ଇଏ ଗୋଟେ ପରିବାର। ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ହିଁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ରାଧା।